ଓଟିଭିର ପୁରୁଣା ନ୍ୟୁଜ୍ କ୍ଲିପିଂକୁ ବ୍ୟବହାର କରି ଦର୍ଶକଙ୍କୁ ଭ୍ରମିତ କରିବାର ଅପଚେଷ୍ଟା। କୋଭିଡ ସମ୍ପର୍କରେ ଓଟିଭିରେ ପୂର୍ବରୁ ପ୍ରସାରିତ ପୁରୁଣା ଖବରକୁ ସୋସିଆଲ ମିଡିଆରେ ପୋଷ୍ଟ କରି ଲୋକଙ୍କୁ ବିଭ୍ରାନ୍ତ କରାଯାଇଛି, ଯେଉଁଥିରେ ଓଟିଭିର ଲୋଗୋ, ଗ୍ରାଫିକ୍ସ ଏବଂ ସ୍ୱରକୁ ବ୍ୟବହାର କରାଯାଇଛି। ଆମେ ଏଠାରେ ସ୍ପଷ୍ଟ କରିଦେବାକୁ ଚାହୁଁ ଯେ ଓଟିଭି ଚ୍ୟାନେଲ ପକ୍ଷରୁ ଏଭଳି କୌଣସି ଖବର ଏବେ ପ୍ରସାରଣ କରାଯାଇ ନାହିଁ। ତେଣୁ ଏ ମିଛ ଖବର ଉପରେ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଏହି ଭିଡିଓ କ୍ଲିପିଂକୁ ସେୟାର ବି କରନ୍ତୁ ନାହିଁ। ଏଭଳି କରିବା ଆଇନତଃ ଅପରାଧ। ପୁଣି ଥରେ ଆପଣଙ୍କୁ ଆମେ କହି ରଖୁଛୁ, ଓଟିଭିର ପୁରୁଣା ନ୍ୟୁଜ୍ କ୍ଲିପିଂକୁ ବ୍ୟବହାର କରାଯାଇ ଦର୍ଶକଙ୍କୁ ଭ୍ରମିତ କରିବାର ଇଏ ହେଉଛି ଅପଚେଷ୍ଟା। କୋଭିଡ ସମ୍ପର୍କରେ ଓଟିଭିରେ ପୂର୍ବରୁ ପ୍ରସାରିତ ପୁରୁଣା ଖବରକୁ ସୋସିଆଲ ମିଡିଆରେ ପୋଷ୍ଟିଂ କରି ଲୋକଙ୍କୁ ବିଭ୍ରାନ୍ତ କରାଯାଇଛି, ଯେଉଁଥିରେ ଓଟିଭିର ଲୋଗୋ, ଗ୍ରାଫିକ୍ସ ଏବଂ ସ୍ୱରକୁ ବ୍ୟବହାର କରାଯାଇଛି। ଆମେ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁ ଯେ ଓଟିଭି ଚ୍ୟାନେଲ ପକ୍ଷରୁ ଏଭଳି କୌଣସି ଖବର ଏବେ ପ୍ରସାରଣ କରାଯାଇ ନାହିଁ। ତେଣୁ ଏ ମିଛ ଖବର ଉପରେ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଏହି ଭିଡିଓ କ୍ଲିପିଂକୁ ସେୟାର କରନ୍ତୁ ନାହିଁ। ଏଭଳି କରିବା ଆଇନତଃ ଅପରାଧ।